କାର ବନେଟ୍ରୁ ବାହାରିଲା ବିରାଟକାୟ ରଣା ସାପ। ଅଳ୍ପକେ ବର୍ତ୍ତିଗଲେ ଲୋକେ। ନୀଳଗିରି ତେଲିପାଳ ନିକଟରେ ଥିବା ପେଟ୍ରୋଲ ପମ୍ପରେ ତେଲ ପକାଇବା ବେଳେ ବନେଟ୍ରୁ ହଠାତ୍ ଏହି ରଣା ସାପ ବାହାରିଥିଲା। ସାପଟି ବାରମ୍ବାର କାର ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପେଟ୍ରୋଲ ପମ୍ପ କର୍ମଚାରୀ ଏହାକୁ ଘଉଡ଼ାଇଥିଲେ। ଦୀର୍ଘ ସମୟର କସରତ ପରେ ସାପଟିକୁ ବାହାର କରି ନିକଟସ୍ଥ ବିଲରେ ଛାଡ଼ିଥିଲେ ପେଟ୍ରୋଲ ପମ୍ପର କର୍ମଚାରୀମାନେ। ଦର୍ଶକ ବନ୍ଧୁ, ଏ ଚିତ୍ର ନୀଳଗିରିରୁ ସାମ୍ନାକୁ ଆସିଛି। କାର ବନେଟ୍ରୁ ସାପ ବାହାରିଛି। ଲୋକମାନେ ସେ ଚିତ୍ରକୁ ଦେଖିଛନ୍ତି ଆଉ କଏଦ ମଧ୍ୟ କରିଛନ୍ତି। ଗାଡ଼ି ଯେତେବେଳେ ତେଲ ପକେଇଛି, ସେତିକି ବେଳେ ଏ ରଣା ସାପଟି କାର ବନେଟ୍ରୁ ବାହାରିଥିଲା ଆଉ ପଶିବାକୁ ମଧ୍ୟ ଉଦ୍ୟମ କରିଥିଲା। ସ୍ନେକ୍ ହେଲ୍ପଲାଇନ୍ ପରବର୍ତ୍ତୀ ସମୟରେ ଆସିଛି ବୋଧହୁଏ, କିନ୍ତୁ ଅଳ୍ପକେ ଲୋକମାନେ ବର୍ତ୍ତିଛନ୍ତି। କାର ବନେଟ୍ରୁ ସାପ ବାହାରିଛି। ଏଭଳି ଏକ ଚିତ୍ର ସମସ୍ତଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେତେବେଳେ କେଉଁ ଜିନିଷ ସାପ ବାସସ୍ଥଳୀ ପାଲଟୁଛି ତାହା ମଧ୍ୟ ଜଣା ନାହିଁ। କେତେବେଳେ ଜୋତା ଭିତରେ ସାପ ପଶୁଛି ତ କେତେବେଳେ କାର ଭିତରେ। ତେଣୁ ଏଭଳି ଏକ ସମୟରେ ସତର୍କତାର ସହିତ ସବୁ ଜିନିଷ ଉପରେ ନଜର ରଖିବାର ଆବଶ୍ୟକତା ରହିଛି। ଏ ହେଉଛି ସେଇ ରଣା ସାପଟି କାର ବନେଟ୍ ଭିତରୁ ବାହାରିଛି। କାର ବନେଟ୍ରୁ ସାପ ବାହାରିଛି ଆଉ ଏହାକୁ ନେଇକି ଲୋକଙ୍କ ଭିତରେ ଆତଙ୍କ ରହିଥିଲା।